ଭାଇ, ନାଇଁ, ପୂଜା ସମୟ ନା, ଖଡ଼ି ଛୁଇଁବା। ବାସ୍ ଆଜ୍ଞା, ଆଗ ଚାଲନ୍ତୁ, ଖଡ଼ି ଛୁଆଁ ସାରନ୍ତୁ, ଶୁଭ ବେଳା ଗଡ଼ିଯିବ, ପୁଣି ପାଠ ହବ ନାହିଁ। ବାସ୍, ଖଡ଼ି ଛୁଆଁ ହେଲା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଡ଼େଇ ଚାଲ। ଯାଉ ଆଜ୍ଞା, ଏମିତିଆ ଖଡ଼ି ଛୁଆଁ ହେଲାଣି ମାନେ ଇଏ ପିଲାର ପାଠ ଜରୁର ହବ। ହବ ନାହିଁ। ଆପଣ ପଚାରିବେ କ'ଣ ହବ, ହବ ନାହିଁ, କ'ଣ ଖେଳୁଛ ଆମ ସାଙ୍ଗରେ? ଆଜ୍ଞା, ଫି ବର୍ଷ ୟାଙ୍କୁ ଖଡ଼ି ଛୁଆଁ ହେଉଛି, ସିଏ ଯିଏକୁ ସିଏ ମାନେ। ଆରେ ଇଏ କିଏ ଦେଖୁଛନ୍ତି ଟି? ଇଏ ଆଜ୍ଞା ଆମ ରାଜ୍ୟ ମୁଖିଆ ନବୀନ ବାବୁ। ଆମ ଛାତ୍ର କଂଗ୍ରେସ ଏଠି ଗଣେଶ ପୂଜାରେ ରାଜ୍ୟ ମୁଖିଆଙ୍କୁ ଖଡ଼ି ଛୁଆଉଛନ୍ତି। ସେମାନଙ୍କ କହିବା କଥା, 17 ବର୍ଷ ହେଲାଣି ନବୀନ ବାବୁ ଓଡ଼ିଆ ଶିଖୁନାହାନ୍ତି। ଦେଖନ୍ତୁ ଭାଇମାନେ କେମିତିଆ ଡାକି ଡାକିକି ଅ ଆ ମଡ଼ଉଛନ୍ତି।
ଅ ଆ।
ଯାହା କୁହ ଭାଇ, ଏକଥା ଦେଖି ଆମକୁ ଯାହା ଲାଗୁ ନ ଲାଗୁ ତଥାଗତ ବାବୁଙ୍କୁ ଭାରି ବାଧିବ। ଆଉ ଏଇ କଥାକୁ ନେଇ ସଜ ସାର୍ କେମିତିଆ କଥା ସବୁ ବିଜେପି ବାଲାଙ୍କଠୁ ଶୁଣିଲେ। ନାଇଁ, ଏକଥା ଛାଡ଼ନ୍ତୁ, ଇଏ ଛାତ୍ର ନେତା ଇତିଶ ଭାଇ କ'ଣ କହିଲେ ଆମର?
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଓଡ଼ିଆ ଶିଖାଇବାର ଛାତ୍ର କଂଗ୍ରେସର ତା ଜାରି ଅଛି। 2019 ପୂର୍ବରୁ ଆମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଆ ଶିଖାଇବୁ, ଫାଇନାଲ ଶିଖିବେ ସେ।
ଆରେ ମୋ ଭାଇ, ଓଡ଼ିଆ ନ କହି ନ କହି ତ ସିଏ ଏକ ନମ୍ବର, କହିଲେ ପୁଣି ଆପଣଙ୍କ ଦଳ ପାଇଁ ବେଶୀ ଅଡ଼ୁଆ ହେବ। ତେଣୁ ସିଏ ଓଡ଼ିଆ ନ ଶିଖିଲେ ଆପଣଙ୍କ ପାଇଁ ଭଲ ରାଣରେ। ହଉ ଭାଇ, ଅଲ୍ the best, ଆମେ କ'ଣ କରିବୁ?